ଭାଲୁ ନା ଆଉ କିଛି? କିଏ ନେଉଛି ଲୋକଙ୍କୁ? ଗାୟବ ହେଲେଣି 20,000ରୁ ଅଧିକ। ଡରାଉଛି ଆଲାସ୍କା ଟ୍ରାଏଙ୍ଗଲର ରହସ୍ୟ। ସମୁଦ୍ରର ଅସମାହିତ ରହସ୍ୟ କଥା ଆସିଲେ ସମସ୍ତଙ୍କ ମନକୁ ପ୍ରଥମେ ବର୍ମୁଡା ଟ୍ରାଏଙ୍ଗଲର କଥା ଆସେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏପରି ଏକ ସ୍ଥାନ ଅଛି ଯାହା ବର୍ମୁଡା ଟ୍ରାଏଙ୍ଗଲ ଠାରୁ ଅଧିକ ରହସ୍ୟମୟ ଓ ଭୟଙ୍କର। ଏହି ସ୍ଥାନଟି ହେଉଛି ଆମେରିକାର ଆଲାସ୍କାରେ ଥିବା ଏକ ଅଞ୍ଚଳ, ଯାହାକୁ ଆଲାସ୍କା ଟ୍ରାଏଙ୍ଗଲ ବା ଆଲାସ୍କାର ତ୍ରିଭୁଜ କୁହାଯାଏ। ଏହି ଅଞ୍ଚଳରେ ଗତ 50 ବର୍ଷ ମଧ୍ୟରେ 20,000ରୁ ଅଧିକ ଲୋକ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କର ଆଜି ଯାଏ କୌଣସି ପତ୍ତା ମିଳିନାହିଁ। କ'ଣ ଏହି ଆଲାସ୍କା ଟ୍ରାଏଙ୍ଗଲ? ଆଲାସ୍କା ଟ୍ରାଏଙ୍ଗଲ କୌଣସି ସରକାରୀ ସୀମା ନୁହେଁ, ବରଂ ଏହା ଏକ କାଳ୍ପନିକ ତ୍ରିଭୁଜାକାର ଅଞ୍ଚଳ। ଏହାର ତିନୋଟି କୋଣ ଆଲାସ୍କାର ତିନୋଟି ପ୍ରମୁଖ ସହର ଜୁନୋ, ଆଙ୍କରେଜ ଏବଂ ବାରୋ, ଯାହାକୁ ନେଇ ଗଠିତ ଏହି ଆଲାସ୍କା ଟ୍ରାଏଙ୍ଗଲ। ଏହି ଅଞ୍ଚଳଟି ଘଞ୍ଚ ଜଙ୍ଗଲ, ବରଫାବୃତ ପାହାଡ଼, ହଜାର ହଜାର ହିମବାହ ଏବଂ ଦୁର୍ଗମ ଭୂପ୍ରକୃତିରେ ପରିପୂର୍ଣ୍ଣ। ଏଠାରେ ନିଖୋଜ ହେଉଥିବା ଲୋକଙ୍କ ସଂଖ୍ୟା ଆମେରିକାର ହାରାହାରି ନିଖୋଜ ହାରଠାରୁ 2 ଗୁଣରୁ ବି ଅଧିକ। କାହିଁକି ରହସ୍ୟମୟ ଏହି ଅଞ୍ଚଳ? ଏଠାରେ ଲୋକମାନେ, ଛୋଟ ବିମାନ ଏବଂ ପର୍ଯ୍ୟଟକମାନେ ହଠାତ୍ ଗାୟବ ହୋଇଯାଆନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବହୁ ଖୋଜାଖୋଜି ପରେ ମଧ୍ୟ ସେମାନଙ୍କର କୌଣସି ଚିହ୍ନ ବର୍ଣ୍ଣ ମିଳେ ନାହିଁ। ନା ବିମାନର ଭଗ୍ନାବଶେଷ, ନା ମଣିଷଙ୍କର କଙ୍କାଳ, କିଛି ମିଳେ ନାହିଁ। ଆସନ୍ତୁ ଜାଣିବା 1972ର ସବୁଠାରୁ ସେଇ ଚର୍ଚ୍ଚିତ ଘଟଣା କ'ଣ ଥିଲା। 1972 ମସିହାରେ ଆମେରିକାର ସଂସଦର ବରିଷ୍ଠ ନେତା ହେଲବକ୍ସ, କଂଗ୍ରେସ ସଦସ୍ୟ ନିକ୍ ବେଗିଜ୍ ଏବଂ ଅନ୍ୟ ଦୁଇ ଜଣ ଏକ ଛୋଟ ବିମାନରେ ଆଙ୍କରେଜରୁ ଜୁନୋ ଯାଉଥିଲେ। ହଠାତ୍ ସେମାନଙ୍କ ବିମାନଟି ଏକ ଟ୍ରାଏଙ୍ଗଲ ମଧ୍ୟରେ କେଉଁଆଡ଼େ ଗାୟବ ହୋଇଗଲା। ଆମେରିକା ଇତିହାସର ସବୁଠାରୁ ବଡ଼ ଖୋଜାଖୋଜି ଅଭିଯାନ ଏହା ଥିଲା। 39 ଦିନ ଧରି 50ଟି ସାମରିକ ବିମାନ ଏବଂ 400 ସୈନିକ ଖୋଜିବା ପରେ ମଧ୍ୟ ବିମାନର ଛୋଟିଆ ଅଂଶଟେ ବି ମିଳିଲାନି। ଏହି ରହସ୍ୟମୟ ନିଖୋଜ ଘଟଣା ପଛରେ ଅନେକ ସିଦ୍ଧାନ୍ତ ଦିଆଯାଏ, କିନ୍ତୁ କୌଣସିଟି ପ୍ରମାଣିତ ହୋଇପାରିନାହିଁ। ଅଦୃଶ୍ୟ ଶକ୍ତି ବା ଏଲିୟନ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳରେ କୌଣସି ଅଦୃଶ୍ୟ ଶକ୍ତି ବା ଏଲିୟନ ରହିଛନ୍ତି, ଯେଉଁମାନେ ଲୋକଙ୍କୁ ଅପହରଣ କରି ନେଉଛନ୍ତି। ଏହାକୁ ଏକ ଶକ୍ତିଶାଳୀ ଭୋର୍ଟେକ୍ସ ବା ଶକ୍ତିର କେନ୍ଦ୍ର ବୋଲି ମଧ୍ୟ କୁହାଯାଏ, ଯାହା ଜିନିଷକୁ ନିଜ ଆଡ଼ୁ ଟାଣି ନିଏ। ଖରାପ ପାଗ ଓ ଭୌଗୋଳିକ ସ୍ଥିତି ମଧ୍ୟ ଅନ୍ୟ ଏକ କାରଣ। ବୈଜ୍ଞାନିକମାନେ ଏହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି। ଆଲାସ୍କାର ପାଗ କ୍ଷଣିକ ବଦଳିଯାଏ। ଏଠାରେ ହଠାତ୍ ବରଫ ଝଡ଼ ଆସେ ଏବଂ ହିମସ୍ଖଳନ ଏକ ସାଧାରଣ କଥା। ଦୁର୍ଗମ ପାହାଡ଼ ଏବଂ ହଜାର ହଜାର ହିମବାହ ମଧ୍ୟରେ କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ତାହା ବରଫ ତଳେ ଚାପି ହୋଇଯାଏ, ଯାହାକୁ ଖୋଜି ପାଇବା ଅସମ୍ଭବ। ହିଂସ୍ର ଭାଲୁ ଜଙ୍ଗଲୀ ଜୀବ। ଆଲାସ୍କାର ଜଙ୍ଗଲରେ ବହୁ ସଂଖ୍ୟାରେ ଗ୍ରିଜିଲ ଭାଲୁ ଏବଂ ଅନ୍ୟ ହିଂସ୍ର ଜନ୍ତୁ ବାସ କରନ୍ତି। ନିଖୋଜ ହୋଇଥିବା ଲୋକମାନେ ଏମାନଙ୍କ ଶିକାର ହୋଇଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଏ। କାରଣ ଯାହା ବି ହେଉ, ଆଲାସ୍କା ଟ୍ରାଏଙ୍ଗଲ ଆଜି ବି ବିଶ୍ୱର ସବୁଠାରୁ ବଡ଼ ଅସମାହିତ ରହସ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ନିଖୋଜ ହୋଇଥିବା ହଜାର ହଜାର ଲୋକଙ୍କ କାହାଣୀ ଆଜି ବି ଲୋକଙ୍କୁ ଭୟଭୀତ କରେ। Bureau report, Kanak news.